ଭୁବନେଶ୍ୱର ଖଣ୍ଡଗିରି ଥାନାର ଗଣ୍ଡମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୁଳିମାଡ଼। ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ସିକ୍ୟୁରିଟି ଗାର୍ଡ ଗୁଳି କରିଥିବା ନେଇ ସୂଚନା ମିଳିଛି। ଗୁରୁତର ବ୍ୟାଙ୍କ କର୍ମଚାରୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳି କରିଥିବା ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁଲରେ କି ଆକ୍ରୋଶରେ ଗୁଳିମାଡ଼ ହୋଇଛି ସେ ନେଇ ବର୍ତ୍ତମାନ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି। ଭୁବନେଶ୍ୱର ଖଣ୍ଡଗିରି ଥାନାର ଗଣ୍ଡମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୁଳିମାଡ଼ ହୋଇଛି। ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ସିକ୍ୟୁରିଟି ଗାର୍ଡ ଜଣକ ଗୁଳି କରିଥିବା ସୂଚନା ମିଳିଛି। ଗୁରୁତର ବ୍ୟାଙ୍କ କର୍ମଚାରୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳି କରିଥିବା ସିକ୍ୟୁରିଟି ଗାର୍ଡକୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ଉକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ତାହା ଭୁଲରେ କି ଆକ୍ରୋଶମୂଳକ ଭାବେ ସେ ଗୁଳି ଚଳାଯାଇଛି। କିନ୍ତୁ କିଛି ଘଟଣା ସ୍ପଷ୍ଟ ହୋଇନାହିଁ କାହିଁକି ସିକ୍ୟୁରିଟି ଗାର୍ଡ ଜଣକ ବ୍ୟାଙ୍କ କର୍ମଚାରୀଙ୍କୁ ଗୁଳି ଚଳାଇଲେ, ପ୍ରକୃତରେ ତାହା ଭୁଲରେ ଚଳାଇଛନ୍ତି କି ଆକ୍ରୋଶମୂଳକ ଭାବେ ଗୁଳିମାଡ଼ ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଗାର୍ଡ ଆକ୍ସିଡେଣ୍ଟାଲ ଫାୟାର ହେଇକରି ତାଙ୍କର ଜଣେ ଷ୍ଟାଫ ଆହତ ହେଇଛନ୍ତି ଯାହା ଜଣାପଡ଼ିଛି, ବଟ୍ ସେ ଆଉଟ୍ ଅଫ୍ ଡେଞ୍ଜର। ବର୍ତ୍ତମାନ ସେ ଷ୍ଟାଫ କୁ ପୋଲିସକୁ ନେଇକରି ଏକ୍ଜାମିନେସନ, ଇଣ୍ଟ୍ରୋଗେସନ କରାହେଉଛି ଯେ କେଉଁ ପରିସ୍ଥିତିରେ ସେଇଟା ମାନେ ଫାୟାରଟା ହେଇଛି, ଆଉ ସେଇଟା ୱେଦର ଆକ୍ସିଡେଣ୍ଟାଲ ଫାୟାର ନା ମାନେ ଆଉ କେମିତି ଫାୟାର ହେଲା, କେମିତି ଚେମ୍ବରକୁ ଆସିଲା ଗୁଳିଟା, ସେସବୁ ବିଷୟରେ ପଚରା ଉଚରା କରାହେଉଛି। ବର୍ତ୍ତମାନ ଯାହା ଜଣାପଡ଼ିଛି ଗୋଟେ ଆକ୍ସିଡେଣ୍ଟାଲ ଫାୟାର ହେଇଛି ବୋଲି ଜଣା। ହଁ, ଦେଖନ୍ତୁ, ସେଇଟା ଆମେ ପଚରାପଚରି ବର୍ତ୍ତମାନ କରାଉଛୁ, କାରଣ ରିସେଣ୍ଟଲି ସେଇଟା ହେଇଛି। ବର୍ତ୍ତମାନ ପୋଲିସ ଷ୍ଟେସନ ନେଇକରି ପଚରାପଚରି କରାହେଉଛି ଯେ ସେ ତାଙ୍କର ଯେଉଁ ବନ୍ଧୁକଟା ଥିଲା ସେଇଟା କେଉଁ ପରିସ୍ଥିତିରେ ସେଠି ତାର ଫାୟାର ହେଇଯାଇଛି, ସେ ବିଷୟରେ ଯାଇ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, କିଭଳି ପରିସ୍ଥିତିରେ ସିକ୍ୟୁରିଟି ଗାର୍ଡ ଜଣକ ବ୍ୟାଙ୍କ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଲେ? ଆଲୋକ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡାର ବ୍ୟାଙ୍କ ଅଫ୍ ଇଣ୍ଡିଆ, ଖଣ୍ଡଗିରି ଥାନା ଅନ୍ତର୍ଗତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ଗୁଳିକାଣ୍ଡ ଘଟିଛି, ଯେଉଁଠି ବ୍ୟାଙ୍କର ଜଣେ ସିକ୍ୟୁରିଟି ଗାର୍ଡ ର ଗୁଳି ମାଡ଼ରେ ଜଣେ ମହିଳା କର୍ମଚାରୀ, ଯାହାଙ୍କର ନାଁ ହେଉଛି ଆଦିତି ସିଂ, ସେ ଆହତ ହୋଇଛନ୍ତି।
ଆଜ୍ଞା।
ତାଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ସମ୍ପୃକ୍ତ ଯେ ସିକ୍ୟୁରିଟି ଗାର୍ଡ ତାକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି କରୁଣାକର ସାହୁ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଯେଉଁ ରାଇଫଲ ଯେଉଁଟା ସେ ୟୁଜ୍ କରୁଥିଲେ ତାକୁ ମଧ୍ୟ ସିଜ୍ କରାଯାଇଛି ସେ ରାଇଫଲକୁ, ଏବଂ ଯେଉଁ ଗୁଳି ବଳକା ଗୁଳି ଯେଉଁ ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ତେବେ କଥା ହେଉଛି, ଏବେ ଯଦିଓ ଆଜି ଗୁଳିମାଡ଼ରେ ଯେ ଆହତ ହୋଇଥିବା ଆଦିତି ସିଂ, ଯଦିଓ ସେ ମାନେ ସମ୍ପୂର୍ଣ୍ଣ ମାନେ ସେମିତି ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ଖୋଲତାଡ଼ ଆରମ୍ଭ ହୋଇଛି ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଗୁଳି ଫାୟାରିଂ ହେଲା। ଜଣେ ସିକ୍ୟୁରିଟି ଗାର୍ଡ ଯିଏକି ଏକ୍ସ ଆର୍ମି ଏବଂ ଯିଏ ନିଜର ବନ୍ଧୁକକୁ ଡ୍ୟୁଟିରେ ଥିବା ସମୟରେ ଲକ୍ କରିବା କଥା କେମିତି କରିନଥିଲେ, ଏସବୁ ଜିନିଷ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି। ଏବଂ ତା ସହିତ ଏଇ ପଛରେ ଏଟା ଭୁଲବଶତଃ ବା ଆକ୍ସିଡେଣ୍ଟାଲି ଘଟଣା ଘଟିଲା ନା ଆ ପଛରେ କିଛି ଅଲଗା କିଛି ରହସ୍ୟ ବା କାରଣ ଅଛି, ତାର ମଧ୍ୟ ଖୋଲତାଡ଼ ଚାଲିଛି। ଏବେ କରୁଣାକର ସାହୁ ଯିଏ ତାକୁ ବର୍ତ୍ତମାନ ଥାନାରେ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ କଥା ହେଉଛି, ଆଜି ମାନେ ବର୍ତ୍ତମାନ ପୋଲିସ ଦୁଇ ତିନିଟି ଦିଗକୁ ଖୋଲତାଡ଼ କରୁଛି। ନିୟମ କହୁଛି, ଯେଉଁ ଗାଇଡଲାଇନ୍ କହୁଛି, ଯେତେବେଳେ ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଥିବେ ଏବଂ ବ୍ୟାଙ୍କରେ କ୍ୟାସ୍ ବାହାରକୁ ଯାଉଥିବ କିମ୍ବା ବ୍ୟାଙ୍କରେ କ୍ୟାସ୍ ଥିବ, ସେଇ ସମୟରେ ସେ ବନ୍ଧୁକରେ ଗୁଳି ଅନଲୋଡ କରିବା କଥା ଏବଂ ତା ମଧ୍ୟ ଲକ୍ ହେଇକି ରହିବା କଥା। କିନ୍ତୁ ଏଠି କ୍ୟାସ୍ ବ୍ୟାଙ୍କରେ ରଖିଛି, ଗୁଳି ମଧ୍ୟ ବନ୍ଧୁକରେ ରଖିଛନ୍ତି, କିନ୍ତୁ ଲକ୍ କରିନାହାନ୍ତି ବା ଲକ୍ କରିବାକୁ ଭୁଲି ଯାଇଛନ୍ତି। ତେବେ ଏ ଭୁଲବଶତଃ ଏହା ହେଇଛି ନା ପ୍ରକୃତରେ ଆ ପଛରେ କିଛି ଅଲଗା କାରଣ ରଖିଛି, ଆର ଖୋଲତାଡ଼ ବର୍ତ୍ତମାନ ଚାଲିଛି।
ଆଲୋକ, ଯେଉଁ ବ୍ୟାଙ୍କର ଅନ୍ୟ କର୍ମଚାରୀମାନେ ରହିଲେ ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
ଯଦିଓ ବର୍ତ୍ତମାନ ବ୍ୟାଙ୍କ
ପ୍ରକୃତରେ ଏ ଘଟଣା କାହିଁକି ଘଟିଲା, ପ୍ରକୃତରେ ଏ ଘଟଣା ପଛରେ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଜଣେ ଯେ ବ୍ୟାଙ୍କର ଯେ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଯେହେତୁ ଏ ଘଟଣାଟି ଘଟିଛି, ତାଙ୍କ ସର୍ଭିସ ରିଭଲଭରରୁ ଏ ଘଟଣା ଘଟିଛି। ତେଣୁ ଦେଖନ୍ତୁ, ଏଇ ହେଉଛି ସେ ରିଭଲଭର ଆମେ ଦେଖୁଛନ୍ତି ଯେଉଁଟା, ଏଇ ହେଉଛି ସେ ରିଭଲଭର ଯାହାକୁ ସାର୍ ଦେଖୁଛନ୍ତି। ଏଇ ରିଭଲଭର ସାହାଯ୍ୟରେ ହିଁ ଫାୟାରିଂ ହେଇଥିଲା ଏବଂ ଏଇଥିରୁ ଗୁଳି ବାହାରି ସେ ମହିଳା ଆଦିତି ସିଂ ଯେ ତାଙ୍କ ଦେହରେ ଗୁଳି ମାଡ଼ ହେଇଥିଲା। ଆପଣ ଦେଖୁଛନ୍ତି କ୍ୟାମେରାରେ କି ଏଇ ହେଉଛି ସେ ରାଇଫଲ, ଯେଉଁ ସର୍ଭିସ ରାଇଫଲକୁ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ବ୍ୟବହାର କରୁଥିଲେ ଡ୍ୟୁଟି ସମୟରେ। ଏବଂ ସାଧାରଣତଃ ଡ୍ୟୁଟି ସମୟରେ ବନ୍ଧୁକରେ ଗୁଳି ମାନେ ଯେତେବେଳେ ବ୍ୟାଙ୍କରେ କ୍ୟାସ୍ ରହିବା କଥା, ସେ ସମୟରେ ବନ୍ଧୁକରେ ଗୁଳି ରହିବା କଥା ଅନଲୋଡ ହେଇ ଏବଂ ତାହା ମଧ୍ୟ ଲକ୍ ହେଇକି ରହିବା କଥା। କିନ୍ତୁ ଏଠି ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସେ ଲକ୍ କରିବାକୁ ବୋଧହୁଏ ଭୁଲି ଯାଇଥିଲେ ଏବଂ ତାଙ୍କ ଟ୍ରିଗର ଉପରେ, ଏଇ ଯେଉଁ ଏ ହେଉଛି ଟ୍ରିଗର, ଏ ଟ୍ରିଗର ଉପରେ ହାତ ପଡ଼ିଛି ଏବଂ ଟ୍ରିଗର ଉପରେ ହାତ ପଡ଼ିଲା ପରେ ଗୁଳି ଅଟୋମେଟିକ୍ ବନ୍ଧୁକରୁ ରିଲିଜ୍ ହେଇଛି ଏବଂ ତାହା ଯାଇ ଜଣେ ବ୍ୟାଙ୍କର କର୍ମଚାରୀ, ମହିଳା କର୍ମଚାରୀଙ୍କ ଦେହରେ ବାଜିଛି, ଯେଉଁଥିରେ ତାଙ୍କ ଗୋଡ଼ରେ ବାଜିଛି ଏବଂ ସେ ଆହତ ହେଇଛନ୍ତି। ଏବଂ ଏଇ ବନ୍ଧୁକ ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେ ରାଇଫଲ। ଏଇ ରାଇଫଲ ସାହାଯ୍ୟରେ ହିଁ ଗୁଳି ମୁଡ଼ି ମାର୍କ ହେଇଥିଲା। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଅଧିକ ଛାନଭିନ କରୁଛି, ପ୍ରକୃତରେ ଏଇଟା ଲାଇସେନ୍ସ ପ୍ରାପ୍ତ, ଲାଇସେନ୍ସ ଅଛି ନା ନାହିଁ ବା ଆର ଲାଇସେନ୍ସ ରିନ୍ୟୁଆଲ ରହିଛି ନା ନାହିଁ, ଏବଂ ସେ ସିକ୍ୟୁରିଟି ଗାର୍ଡ ଯିଏ ତାଙ୍କୁ ମଧ୍ୟ ନେଇ ଅଧିକ ପଚରା ଉଚରା କରାଯାଉଛି, ଯେହେତୁ ସିକ୍ୟୁରିଟି ଗାର୍ଡଙ୍କ ବୟସ ପାଖାପାଖି 55 କିମ୍ବା 60 ହେବ ଏଇଭଳି। ତେଣୁ ନିହାତି ଭାବରେ ବର୍ତ୍ତମାନ ପୁଲିସ ଅଧିକ ଖୋଲତାଡ଼ କରୁଛି, ପ୍ରକୃତରେ ରିଜନ୍ କ'ଣ, କାରଣ କ'ଣ, କେଉଁ କାରଣ ପାଇଁ ଏ ଫାୟାରିଂ ଏଟା ହେଇଛି ବ୍ୟାଙ୍କ ଭିତରେ, କାରଣ ବ୍ୟାଙ୍କରେ ମଧ୍ୟ ଭୟ ସୃଷ୍ଟି ହେଇଛି, ଅଲଗା ଲୋକମାନଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି।
ଆଲୋକ, ସେ ସିକ୍ୟୁରିଟି ଗାର୍ଡ ଜଣକ କ'ଣ କହୁଛନ୍ତି? ସିଏ କେଉଁ ପରିସ୍ଥିତିରେ ଗୁଳି ଫୁଟାଇଲେ?
ପ୍ରକୃତରେ ହଠାତ୍ ଯେହେତୁ ଏ ଘଟଣା ଘଟିଲା, ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ କହିବା କଥା ଭୁଲ ବଶତଃ ଏଟା ହେଇଛି ଏବଂ ସେ ଜଣେ ଏକ୍ସ ଆର୍ମି, ବହୁ ବର୍ଷ ଧରି ସେ କାମ କରି ଆସୁଛନ୍ତି ସିକ୍ୟୁରିଟି ଗାର୍ଡ ହିସାବରେ। କେମିତି ଭୁଲ ହେଲା ଏଇଟା ହେଉଛି ବଡ଼ ପ୍ରଶ୍ନ ଏବଂ ଭୁଲ ସେ ଜାଣିପାରିଲେନି କେମିତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, କାରଣ ଏଇଟା ଗୋଟିଏ ଘଟଣା ନୁହେଁ। ଅତୀତରେ ଆମେ ଦେଖିଛୁ ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଥିଲାବେଳେ ତାଙ୍କ ଭୁଲ ବଶତଃ ତାଙ୍କ ଟ୍ରିଗରରେ ହାତ ପଡ଼ିଯାଏ ଏବଂ ତାଙ୍କ ସେଇ ଟ୍ରିଗରରେ ହାତ ପଡ଼ିବା ପରେ ଗୁଳି ବାହାରି ଲୋକ ଆହତ ହେଇଛନ୍ତି, କର୍ମଚାରୀ ଆହତ ହେଇଛନ୍ତି ଏବଂ କେହି କେହି ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏମିତି ଡ୍ୟୁଟିରେ ଥିଲାବେଳେ ମଧ୍ୟ ପୁଲିସ ବାଲାଙ୍କର ବନ୍ଧୁକରେ ଟ୍ରିଗର ଉପରେ ହାତ ପଡ଼ି ଗୁଳିମାଡ଼ରେ କିଏ ମୃତ୍ୟୁର ଶିକାର ମଧ୍ୟ ହେଇଛି। ତେଣୁ ନିହାତି ଭାବରେ ଯେହେତୁ ସେ ଭୁଲ କରିଛନ୍ତି ଏବଂ ସେ ଜଣେ ସିକ୍ୟୁରିଟି ଗାର୍ଡ ଏବଂ ସେ ଏକ୍ସ ଆର୍ମି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମାମଲା ରୁଜୁ ହେଇଛି ଏବଂ ସେ ମାମଲା ଅନୁସାରେ।
ତ ପ୍ରକୃତରେ ତଦନ୍ତ ପରେ।